ଜୟ ଜଗନ୍ନାଥ। ଏ ପ୍ରସଙ୍ଗ ହେଉଛି ଗୌରାଙ୍ଗ ମହାପ୍ରଭୁ ଧରାପୃଷ୍ଠରେ ଅବତୀର୍ଣ୍ଣ ହୋଇଥିବା ସମୟର। ନାମାଚାର୍ଯ୍ୟ ହରିଦାସ ଠାକୁର ଗଙ୍ଗାଘାଟରେ ଫୁଲିଆ ପାଖରେ ଏକ ଗୁଫାରେ ଭଜନ କୀର୍ତ୍ତନରେ ଲାଗିଥାନ୍ତି। ଗଙ୍ଗାଘାଟକୁ ଆସୁଥିବା ଲୋକମାନେ ହରିଦାସଙ୍କର ଭଜନ ଶୁଣି ଭାରି ନିଜକୁ ତୃପ୍ତ ଅନୁଭବ କରନ୍ତି। ବହୁତ ମନ ପ୍ରଫୁଲ୍ଲିତ ହୁଏ, ଆନନ୍ଦିତ ହୁଏ। ହରିଦାସ ଠାକୁରଙ୍କର ଦର୍ଶନ ହୁଏ, ଗଙ୍ଗା ସ୍ନାନ ହୁଏ, ଆତ୍ମତୃପ୍ତି ହୁଏ ସଂକୀର୍ତ୍ତନ ଦ୍ୱାରା। ଲୋକମାନେ ବହୁତ ଆତ୍ମତୃପ୍ତି ତ ଲାଭ କରନ୍ତି, ତତ୍ ସହିତ ତାଙ୍କ ଦେହରେ ଗୋଟେ ଅଜବସି ଗୋଟେ ଜଳାପୋଡ଼ା ହେବାକୁ ଲାଗେ। ଏଇ ଜଳାପୋଡ଼ା ଯୋଗୁଁ ବହୁତ ଲୋକ ଧୀରେ ଧୀରେ ଭୟଭୀତ ହେବାକୁ ଲାଗିଲେ। ଏ କଥା ମଧ୍ୟ ପ୍ରସାରିତ ହେବାକୁ ଲାଗିଲା। ସେତେବେଳର ବହୁ ଚିକିତ୍ସକମାନେ ସେଠାକାର ଜଳବାୟୁକୁ ପରୀକ୍ଷା ନିରୀକ୍ଷା କରିବାରେ ଲାଗିଲେ। ପରୀକ୍ଷା ନିରୀକ୍ଷା କରିବା ପରେ ଜାଣିବାକୁ ପାଇଲେ ଯେ ସେଠି କିଛି ଗୋଟେ ବିଷଧର ସର୍ପ ରହିଛି, ଯାହାର ଫୁ ଫୁକାର ଗର୍ଜନରେ ହିଁ ବାୟୁମଣ୍ଡଳ ବିଷାକ୍ତ ହୋଇ ଲୋକଙ୍କ ଦେହରେ ଜଳାପୋଡ଼ା ହେଉଛି। ଏକଥା ଯେତେବେଳେ ସମସ୍ତେ ଜାଣିବାକୁ ପାଇଲେ, ବହୁତ ଗୁଡ଼ିଏ ଭକ୍ତ ଏକତ୍ରିତ ହୋଇ ହରିଦାସ ଠାକୁରଙ୍କ ପାଖକୁ ଗଲେ। ହରିଦାସ ଠାକୁରଙ୍କୁ କହିଲେ, ମହାରାଜ, ଆପଣଙ୍କର ସିନା କିଛି ଅସୁବିଧା ହେଉନି, ଆପଣ ତ ସବୁବେଳେ ନାମରେ ବୁଡ଼ିକି ରହିଛନ୍ତି, କିନ୍ତୁ ଆପଣଙ୍କ ଦର୍ଶନାର୍ଥୀମାନେ ଯେତେବେଳେ ଆପଣଙ୍କୁ ଭେଟିବାକୁ ଆସୁଛନ୍ତି, ତାଙ୍କ ଦେହରେ ଖୁବ୍ ଜୋରେ ଜଳାପୋଡ଼ା ହେଉଛି। ଏଠି ଗୋଟେ ବିଷଧର ସର୍ପ ରହିଛି, ଯାହାର ପ୍ରଭାବରେ ହିଁ ବାୟୁମଣ୍ଡଳ ଦୂଷିତ ହୋଇଯାଇଛି। ଲୋକ ଯେତେବେଳେ ଆପଣଙ୍କୁ ଆସୁଛନ୍ତି ଦେଖିବାକୁ, ସେଥିପାଇଁ ଜଳାପୋଡ଼ା ହେଉଛି। ଆପଣ କୃପା କରି ଏ ଜାଗାଟିକୁ ତ୍ୟାଗ କରିଦିଅନ୍ତୁ। ହରିଦାସ ଠାକୁର ଏତେ ଗୁଡ଼ିଏ ଭକ୍ତଙ୍କର ଯେତେବେଳେ କଥା ଶୁଣିଲେ, କହିଲେ, ମୋ ଯୋଗୁଁ ଆପଣମାନଙ୍କର କିଛି ଅସୁବିଧା ହେବ ଏକଥା ମୁଁ କଦାପି ଚାହେଁନି। ଠିକ୍ ଅଛି, କାଲି ସୁଦ୍ଧା ଯଦି ସେ ସର୍ପ ନ ଯିବ, ମୁଁ ପଳେଇବି, ମୁଁ ଏ ସ୍ଥାନ ଛାଡ଼ିକି ପଳେଇବି। ହରିଦାସଙ୍କ ଠାକୁରଙ୍କ ଠାରୁ ଏଭଳି ଶୁଣି ସାରିବା ପରେ ଭକ୍ତମାନେ ଯେଝା ଯେଝା ଘରକୁ ପ୍ରତ୍ୟାବର୍ତ୍ତନ କରିବାକୁ ଲାଗିଲେ। ତାପର ଦିନ ପ୍ରତ୍ୟହ ଦିନ ତ ଶହ ଶହ ଲୋକ ଆସନ୍ତି ହରିଦାସଙ୍କ ଠାକୁର, ସେ ସଂକୀର୍ତ୍ତନ କରନ୍ତି, ନିଜକୁ ଅଦ୍ଭୁତ କୃଷ୍ଣ ପ୍ରେମରେ ହଜେଇ ରଖିଥାନ୍ତି। ଏଇଭଳି କୀର୍ତ୍ତନ ହେଉଥିବା ସମୟରେ ଲୋକମାନେ ଦେଖିବାକୁ ପାଇଲେ ଯେ ଗୋଟେ ଅନ୍ଧାରିଆ ଜାଗାରୁ ଗୋଟେ ବହୁତ ବଡ଼ ପ୍ରକାଶ ହେଉଛି। ଲୋକମାନେ ତାକୁ ଆହୁରି ଟିକେ ନିରୀକ୍ଷଣ କରି ଯେତେବେଳେ ଦେଖିବାକୁ ଚାହିଁଲେ ଯେ ଗୋଟେ ଚିତ୍ର ବିଚିତ୍ର ହୋଇ ଗୋଟେ ସର୍ପ ଗଙ୍ଗା କୂଳ ଆଡ଼କୁ ଧୀରେ ଧୀରେ ହେଇ ଯାଉଛି। ତା ମୁହଁରେ, ତା ମୁଣ୍ଡରେ ଗୋଟେ ମଣି ରହିଛି। ସେଇ ଆଲୋକଟି ସେଇ ଅନ୍ଧାରରେ ଦିଶୁଥିଲା। ଏଇସବୁ ଦେଖିକି ବୋଲ ନିତାଇ ଗୌର ହରି ବୋଲ ହରି ବୋଲ କହି ଲୋକ ସଂକୀର୍ତ୍ତନ ଆହୁରି କରିବାକୁ ଲାଗିଲେ। ଏସବୁ ଆଜ୍ଞା ଈଶ୍ୱରଙ୍କର କୃପା, ଈଶ୍ୱରଙ୍କର ଭକ୍ତି ବଳରେ ହିଁ ହେଇପାରିଥାଏ। ହରିଦାସ ଠାକୁର କହିଥିଲେ ନା, ହୁଏତ ସେ ସର୍ପ ଯିବ, ହୁଏତ ମୁଁ ଯିବି। ତେଣୁ ସର୍ପ ସେଦିନଠାରୁ ଆଉ ସର୍ପକୁ କେହି ଦେଖିନାହାନ୍ତି କି ସେଇଦିନ ପରଠାରୁ ହରିଦାସ ଠାକୁରଙ୍କୁ ଯେଉଁମାନେ ଭେଟିବାକୁ ଆସିଥିଲେ ତାଙ୍କ ଦେହରେ ଜଳାପୋଡ଼ା ବି ହୋଇନାହିଁ। ଇଏ ସବୁ ଆଜ୍ଞା ସଂକୀର୍ତ୍ତନର ମହିମା। ବୋଲ ନିତାଇ ଗୌର ହରି ବୋଲ।